ରଥଯାତ୍ରାକୁ ଆଉ ମାତ୍ର କେଇଟା ଦିନର ସମୟ, କିନ୍ତୁ ଏହା ପୂର୍ବରୁ ବଡ଼ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପୁରୀ ଯିବା ସୀମାଞ୍ଚଳ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, ସବୁଠାରୁ ବଡ଼ କଥା ହେଲା ଯେ ରଥଯାତ୍ରାରେ ଯେଉଁ ବିଶୃଙ୍ଖଳା ଆମେ ପ୍ରତିବର୍ଷ ଦେଖିଥାଉ ଏବଂ ଏହାର ଖବର ପ୍ରସାରଣ କରିଥାଉ, ଏହାକୁ କିଭଳି ଏଡ଼ା ଯାଇପାରିବ ତାକୁ ମଧ୍ୟ ଏଥର ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ଏକ ବଡ଼ କଥା ମଧ୍ୟ କହିଛନ୍ତି ଯେ ଜଗନ୍ନାଥଙ୍କର ଭୂ ସମ୍ପତ୍ତି କେତେ ରହିଛି ତାକୁ କିଭଳି ଭାବେ ପରିଚାଳନା କରାଯିବ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି ତା ନିକଟରେ ଅନେକ ଗୁଡ଼ିଏ ବେଆଇନ ଢାଞ୍ଚା ପ୍ରସ୍ତୁତ କରିବା କଥା ମଧ୍ୟ ସୂଚନା ଦେଇଛନ୍ତି ଅରବିନ୍ଦ ପାଢ଼ୀ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଇଗୁଡ଼ିକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ ଯେହେତୁ ଶ୍ରୀମନ୍ଦିର ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି। ଏବଂ କାହିଁକିନା ଦେଖନ୍ତୁ, ଆପଣ ଶ୍ରୀମନ୍ଦିର ଦେଖିବେ, ତାର ଯଦି ଆଖପାଖ ଦେଖିବେ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ତାର ନିକଟରେ ଦେଖିବେ ଅନେକ ଗୁଡ଼ିଏ କୋଠା ରହିଛି ଏବଂ ଯାହାକି ତ ବିପଦ ଆଣିପାରେ ଶ୍ରୀମନ୍ଦିରକୁ। ଏ ନେଇକି ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି, ସେ ଗୁଣ୍ଡିଚା ମନ୍ଦିର ହେଉ କିମ୍ବା ଶ୍ରୀମନ୍ଦିର ହେଉ, ଏବଂ ସେମାନଙ୍କ ଉପରେ ମଧ୍ୟ ଗୋଟେ କଟକଣା ଲାଗୁ କରାଯିବ। କାହିଁକିନା ଯେହେତୁ ଶ୍ରୀମନ୍ଦିର କଥା କୁହାଯାଉଛି ଏବଂ ଏଥିନେଇକି ମଧ୍ୟ 100 ମିଟରର ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି ଏବଂ ତାକୁ ଦୃଷ୍ଟିରେ ରଖିକି ଯେ ଶ୍ରୀମନ୍ଦିର ଉପରୁ ଯେଭଳି ଭାବରେ କିଛି ଆଞ୍ଚ ନ ଆସେ, ସୁରକ୍ଷା ପ୍ରତି ବିପଦ ନ ଆସେ, ସେଥିପ୍ରତି ଯେଉଁ ଅନୈତିକ ଭାବେ କିଛି ଗଢ଼ି ଉଠିଛି କୋଠାବାଡ଼ି, ସେମାନଙ୍କ ଉପରେ କିଭଳି ରୋକ ଲଗାଯିବ ସେଥିପାଇଁ ମଧ୍ୟ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟିଏ ବିକାଶ, ଆଉ ଥରେ ସବୁଠୁ ବଡ଼ କଥା କୁହାଯାଏ, ଶ୍ରୀମନ୍ଦିର ସହିତ ମହାପ୍ରଭୁଙ୍କ ସହିତ ଯେଉଁ ଅଙ୍ଗାଙ୍ଗୀ ଭାବେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହୁଏ, ଅର୍ଥାତ୍ ମୁଁ କହି ରଖେ କି ଯେଭଳି ଭାବରେ ଶ୍ରୀମନ୍ଦିର କଥା କୁହାଯାଇପାରେ, ଶ୍ରୀକ୍ଷେତ୍ର କଥା କୁହାଯାଇପାରେ ଏବଂ ପତିତ ପାବନ ବାନରା କଥା କୁହାଯାଇପାରେ, ଇଏ ଶବ୍ଦକୁ ଯେଭଳି ଭାବରେ କେହି ବ୍ୟବହାର ନ କରନ୍ତି ଅନ୍ୟତ୍ର, ତା ଉପରେ ମଧ୍ୟ ଗୋଟେ ଗୁରୁତ୍ୱ ନିଷ୍ପତ୍ତି ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଗୁଡ଼ିକୁ ମଧ୍ୟ କେହି ବ୍ୟବହାର କରିପାରେନି। ଯେଭଳି ଆମେ କହୁଛେ ଶ୍ରୀକ୍ଷେତ୍ର କଥା କୁହାଯାଉଛି, ଜଗନ୍ନାଥ ଧାମର କଥା କୁହାଯାଉଛି ଏବଂ ମହାପ୍ରସାଦର କଥା କୁହାଯାଉଛି, ଟଙ୍କ ତୋରାଣୀର କଥା କୁହାଯାଉଛି, ଇଏ ଯେଉଁ ଶବ୍ଦାବଳୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ଶବ୍ଦାବଳୀକୁ କିଭଳି ଯେମିତି କେହି ଯେମିତି ବ୍ୟବହାର ନ କରନ୍ତି ତାହା ଉପରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକଟି କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଇଏ ସବୁ ପ୍ରସଙ୍ଗରେ ଆଜି ସ୍ପଷ୍ଟ ବାରି ପଡ଼ୁଛି।
ସୀମାଞ୍ଚଳ, ଯେଉଁ କଥା ଆପଣ କହୁଥିଲେ ସୀମାଞ୍ଚଳ, ଯେ ଦୀଘାରେ ଯେଉଁ ଘଟଣା ଘଟିଲା, ଜଗନ୍ନାଥଙ୍କର ନାଁକୁ ବ୍ୟବହାର କରାଗଲା ଏବଂ ଅନ୍ୟ ଏକ ରାଜ୍ୟରେ ଓଡ଼ିଶାର ସୀମା ବାହାରେ ଜଗନ୍ନାଥକୁ ନେଇକି ସେଠାରେ ମନ୍ଦିର ପ୍ରସ୍ତୁତ କରାଯାଉଛି ଏବଂ ମମତା ବାନାର୍ଜୀ ଏପର୍ଯ୍ୟନ୍ତ ବି ମାନୁନାହାନ୍ତି ଯେ ସେ ନାଁକୁ ସେ ବ୍ୟବହାର କରିବେ ନାହିଁ। ବଡ଼ କାର୍ଯ୍ୟାନୁଷ୍ଠାନର ଅପେକ୍ଷା ରହିଛି କି ଆଗକୁ?
ହଁ, ନିହାତି। ଦେଖନ୍ତୁ, ଯେଭଳି ଭାବରେ କୁହାଯାଏ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମକରଣ ଇଏ ଗୋଟେ ପରମ୍ପରା ବିରୋଧୀ ରହିଛି। ଏବଂ ଯେତେବେଳେ ଦେଖନ୍ତୁ ଗଜପତି ମହାରାଜ ହୁଅନ୍ତୁ କିମ୍ବା ଶଙ୍କରାଚାର୍ଯ୍ୟ, ପୂଜ୍ୟ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଏପରିକି ରାଜ୍ୟ ସରକାର ସମସ୍ତେ ୟାକୁ ବିରୋଧ କରିବା ପରେ ଏବଂ ପତ୍ର ଲେଖିବା ପରେ ମଧ୍ୟ, ସରକାର ପତ୍ର ଲେଖିବା ପରେ ମଧ୍ୟ ସେ ଧାମର ଶବ୍ଦକୁ ହଟୁନାହିଁ। ଏବଂ ଇଏ ନେଇକି ଗୋଟେ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ କେଉଁଠି ନା କେଉଁଠି ପଶ୍ଚିମବଙ୍ଗ ସରକାର ଗୋଟେ ଜିଦ୍ରେ ଅଛନ୍ତି ଧାମ ଶବ୍ଦକୁ ନେଇକି। ଓ ଏ ନେଇକି ମଧ୍ୟ ଆଗକୁ ଯାହା ଦେଖାଇବାକୁ ମିଳୁଛି ଗୋଟେ ଆଇନଗତ ମଧ୍ୟ ଲଢ଼େଇ ହେଇପାରେ ଏ ପ୍ରସଙ୍ଗକୁ ନେଇକି। ତେବେ ରାଜ୍ୟ ସରକାର କେତେ ଦୂର ଆକୁ ଗୁରୁତ୍ୱ ଦେଇଛନ୍ତି ଏବଂ କେତେ ଦୂର ଦେବେ ଗୁରୁତ୍ୱ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ପରମ୍ପରା ବିରୋଧୀ ରହିଛି ଜଗନ୍ନାଥ ଧାମ। ଏଥିପାଇଁ ଆଜିର ବୈଠକରେ ଅନ୍ୟ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା ଯେ ଯେଉଁ ଶ୍ରୀମନ୍ଦିର ସହିତ ଯେଉଁଟା ଓତପ୍ରୋତ ଭାବେ ଜଡ଼ିତ ଯେଉଁ ଶବ୍ଦ ଗୁଡ଼ିକ ଏବଂ ଶ୍ରୀମନ୍ଦିରରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛେ, ସେ ଶବ୍ଦକୁ ଯେଭଳି ଭାବରେ ଅନ୍ୟ କେହି ବ୍ୟବହାର ନ କରନ୍ତି ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଗୋଟେ ଆଇନ ଆସିବ ଏବଂ ଏ ଆଇନକୁ ଯେଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ ତାହା ଉପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଜିର ବୈଠକରେ।
ନିହାତି ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆମ ପ୍ରତିନିଧି ସୀମାଞ୍ଚଳ ଥିଲେ, ବାବଦରେ ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସବିଶେଷ ସୂଚନା ପାଇଁ। ତ ବଡ଼ ବୈଠକ ଆଜି ଆୟୋଜିତ ହୋଇଥିଲା, ରଥଯାତ୍ରା କିଭଳି ଭାବେ ସୁରୁଖୁରୁରେ ଏଥର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏହି ବୈଠକରେ।